କିଛି ବି କରିବନି। ତାକୁ କହ ସେ ତା ରୁମକୁ ଚାଲିଯିବ। ତା ରୁମରେ ତା ଖାଇବା ପିଇବା ସବୁ ପହଞ୍ଚିଯିବ।
ସେ ରୁମ୍ରେ କ'ଣ ପାଇଁ ଆଈ?
ଯାହା କହିଲି ସେଇଆ ହବ। ଯଦି ସେ ଏଠି କିଛି ତିଆରି କରିବ, ତାହେଲେ ମୁଁ କହିଦଉଛି, ଯିଏ ଖାଉଛି ଖାଉ, ମୁଁ ତା ହାତ ତିଆରି ଜିନିଷ କେବେ ବି ଖାଇବିନି।
ସରି ସନ୍ଧ୍ୟା, ଆଈ ମନା କରୁଛନ୍ତି ତ ମୁଁ କିଛି କରିପାରିବିନି। ସନ୍ଧ୍ୟା, ତ ଗୋଟେ କାମ କର, ତୁ ଚା ନେଇଯା, ମମ୍ ଡାଡକୁ ଦେଇଦିଆ ହେଲା। ନେ ଯା।
କିନ୍ତୁ ରାତିରେ ମାମୁଁ ତ ମୋ ଉପରେ ରାଗିଛନ୍ତି।
ଆରେ ବାବା, ସେଇଥିପାଇଁ ତ ତୋତେ ଚାହା ଦଉଛି। ତୁ ଚାହା ନେଇକି ଯା ଆଉ ତାଙ୍କ ରାଗ ଶାନ୍ତ କରିବାକୁ ଚେଷ୍ଟା କର। ନେ, ଆରେ ନେ, ଯା।
ଚାନ୍ଦ, ତମେ ଆଉ କେତେ ଦିନ ଏମିତି ଅପସେଟ୍ ହେଇକି ରହିବ? ଯାହା ହବା କଥା ଥିଲା ସେଟା ତ ହେଇଗଲା ନା। Leave it, Chand. Now forget about Sandhya. ଅବିକା ଖାଲି ତମେ ଆମ ଲାଇଫ କଥା ଚିନ୍ତା କର, ଆମ ପିଲାମାନଙ୍କ ଫ୍ୟୁଚର କଥା ଚିନ୍ତା କର। ତମେ ସନ୍ଧ୍ୟା ପାଇଁ ଯେତିକି କଲ ବହୁତ କଲ, ନୋ ମୋର୍। ଚାନ୍ଦ, ପ୍ଲିଜ ନିଜକୁ ସମ୍ଭାଳ ଚାନ୍ଦ।
ଜେନି, ପ୍ଲିଜ, ମୁଁ ଠିକ ଅଛି। ମୋ ପାଇଁ ତମେ କିଛି ଚିନ୍ତା କରିବା ଦରକାର ନାହିଁ।
ତୋ ହାତରୁ ଚା କ'ଣ, ଚାନ୍ଦ ତୋ ହାତରୁ ପାଣି ବି ପିଇବା ପସନ୍ଦ କରିବେନି।
ମୁଁ ଜାଣିଛି ଆପଣମାନେ ମୋ ଉପରେ ରାଗିଛନ୍ତି, କିନ୍ତୁ ପ୍ଲିଜ୍ ଏମିତି ଅଯଥାରେ ଖାଇବା ପିଇବା ଉପରେ ରାଗ ସୁଝାନ୍ତୁନି। ଏମିତି କରିବା ଦ୍ୱାରା ଆପଣଙ୍କର ହିଁ ଦେହ ଖରାପ ହେବ।
ଜେନି, ତାକୁ କହିଦିଅ ଆଜି ପରଠୁ ସେ ଯେମିତି ରୁମକୁ କେବେ ବି ନ ଆସେ।
ଶୁଣିଲୁ ତ ଚାନ୍ଦ କ'ଣ କହିଲେ? ନା ମତେ ମୋ ଲାଙ୍ଗୁଏଜରେ ତୋତେ ବୁଝେଇବାକୁ ପଡ଼ିବ? ସୋ ଲିଭ୍, ଯା ଏଠୁ।
ମାମୁଁ, ମୁଁ ମାନୁଛି।
ଏଇ, କୋଉ ଟାଇପ୍ର ଝିଅ ତୁ? ତୋତେ ଟିକେ ଖରାପ ଲାଗୁନି? କାଲି ରାତିରେ ଆମ ସମସ୍ତଙ୍କ ମୁହଁରେ କଳା ବୋଳିଲା ପରେ ବି ଆଜି ତୁ ତୋ ମୁହଁ ଦେଖିବାକୁ ଏଠି ଆସିଛୁ? ୱାଇ? ଆମକୁ ଆହୁରି ହର୍ଟ କରିବା ପାଇଁ?
ମାଇଁ, ମୁଁ ଏମିତି କ'ଣ କରିଦେଲି ଯେ ଯୋଉଥିପାଇଁ ଆପଣମାନଙ୍କୁ କଷ୍ଟ ହେଇଛି? ନିଜ ପାଇଁ ଲାଇଫ୍ ପାର୍ଟନର ବାଛିବା ତ କିଛି ଭୁଲ ନୁହଁ।
What a shameless girl, Chand. ଶୁଣ, ସେ କ'ଣ କହୁଛି।
ହଁ ମାଇଁ, ମୁଁ ଏବେ ବି କହୁଛି, ମୁଁ କିଛି ଭୁଲ କରିନି।
Oh, is it you?
Jenny, ତମର ଯଦି ତା ସାଙ୍ଗରେ କିଛି କଥା ହେବାର ଅଛି ତାହେଲେ ବାହାରକୁ ଯାଇ କଥା ହୁଅ।
ଶୁଣିଲୁ ତ ଚାନ୍ଦ କ'ଣ କହିଲେ? Now get out. I said get out.
ମାଇଁ, କ'ଣ କରୁଛନ୍ତି? ପ୍ଲିଜ ଛାଡ଼ନ୍ତୁ ମତେ।
Shut up! ତୋ ମୁହଁରୁ ଗୋଟେ ସିଙ୍ଗଲ ୱାର୍ଡ ବି ଶୁଣିବିନି। ଯାହା ମନମୁଖୀ କରିବାର ଥିଲା ତୁ କଲୁ, ଏବେ କିନ୍ତୁ ମୋଟେ ନୁହେଁ। ଯାହା ଆମେ କହିବୁ ତୁ ସେୟା କରିବୁ। Do you understand?
ମାଇଁ, ଶୁଣନ୍ତୁ।
ମମ୍, କ'ଣ ହଉଛି ସବୁ? ଛାଡ଼ ତାକୁ, ଛାଡ଼।
ୟାକୁ ବେଶୀ ଛାଡ଼ିଲାରୁ ଇଏ ଲଗାମ ଛଡ଼ା ହେଇଯାଉଛି। ଘରର ମାନ ସମ୍ମାନ ଗେଷ୍ଟ ମାନଙ୍କ ସାମ୍ନାରେ ତଳେ ପକେଇଦେଲା, ଆଉ ତୁ କହୁଛୁ ଛାଡ଼ିବା ପାଇଁ?
ଓହୋ ମମ୍।
Shut up! ତା ପାଇଁ ବେଶୀ ଆଡଭୋକେସି କରିବା ତୋର ଦରକାର ନାହିଁ। ଆଜିଠୁ ସେ ତାର ରୁମ୍ରେ ରହିବ, ତା ରୁମ୍ରୁ ସେ ବାହାରିବନି। ଘରର ଅନ୍ୟ କୌଣସି ଏରିଆରେ ତାର କୌଣସି ରାଇଟ୍ସ ନାହିଁ।
ଜେନି ଏକଦମ ଠିକ କହୁଛି। ଖାଲି ସେତିକି ନୁହଁ, ଆଜି ପରଠୁ ତା ହାତରୁ କେହି କିଛି ବି ଛୁଇଁବେନି।
ଓହୋ, ମୁଁ ବୁଝିପାରୁନି ସମସ୍ତେ କାହିଁକି ସନ୍ଧ୍ୟାକୁ ଭୁଲ ବୁଝୁଛ। ସେ ତ ଏମିତି କିଛି ଭୁଲ କାମ କରିଦେଇନି। ଲଭଟା କେତେବେଳେ କାହାର କାହା ସାଙ୍ଗରେ ହେଇଯାଏ ସେ କଥା କ'ଣ କିଏ ଆଗରୁ ଜାଣିଥାଏ? ଯଦି ତାର ମଲ୍ହାର ସାଙ୍ଗରେ ଭଲ ପାଇବା ଡେଭଲପ୍ କରିଗଲା, ସେଥିରେ ତାର କ'ଣ ଦୋଷ?
What you mean, ସେ କ'ଣ କରିବ?
ମମ୍, କୁଲ ନା। ମୁଁ ମାନୁଛି ତାର ଏସବୁ କଥା ଆମକୁ ଲୁଚେଇବାଟା ବିଲକୁଲ ବି ଠିକ୍ ନଥିଲା, ଆଉ ସେ ଯେଉଁ ସମୟରେ ଆମକୁ କହିଲା ସେ ସମୟଟା ବି ଠିକ୍ ନଥିଲା। ହୁଏତ ସେ ଆମକୁ କିଛି ସରପ୍ରାଇଜ୍ ଦେବା ପାଇଁ ଚାହୁଁଥିବ, ଠିକ୍ ନା ସନ୍ଧ୍ୟା? ସେ କ'ଣ ଜାଣିଥିଲା ଯେ ସମସ୍ତେ ତାକୁ ଏମିତି ବିରୋଧ କରିବେ ବୋଲି?
ରାତ୍ରି, ମଲ୍ହାର ପଟ୍ଟନାୟକ କିଏ ଆଉ ତାର ଆମ ଫ୍ୟାମିଲି ସହିତ କି ସମ୍ପର୍କ, ସେଟା କ'ଣ ସିଏ ଜାଣିନି?
ପୁରା ଦୁନିଆରେ ତାଙ୍କୁ ସେ ମଲ୍ହାର ପଟ୍ଟନାୟକ ମିଳିଲେ, ଆଉ କେହି ମିଳିଲେନି?
ୟାରି ପାଇଁ ଚାନ୍ଦ ଆଜି ପୁରା ଭାଙ୍ଗି ପଡ଼ିଛନ୍ତି। ମୋ ମ୍ୟାରିଡ୍ ଲାଇଫ୍ ଭିତରେ ମୁଁ ଚାନ୍ଦକୁ ଏମିତି କଷ୍ଟରେ କେବେ ବି ଦେଖିନଥିଲି। ଯଦି ଚାନ୍ଦଙ୍କ ଜାଗାରେ ମୁଁ ଥାନ୍ତି ନା, କାଲି ହିଁ ୟାକୁ ମୁଁ ଏ ଘରୁ ଧକ୍କା ମାରିକି ବାହାର କରିଦେଇଥାନ୍ତି। ବଟ୍ ଚାନ୍ଦଙ୍କ ହାର୍ଟ ଭିତରେ ୟା ପାଇଁ ବଡ଼ ଜାଗା ଅଛି ନା, କ'ଣ କରିବେ ସେ? ୟାକୁ ଖୁସିରେ ରଖିବା ପାଇଁ ବହୁତ ବଡ଼ ରେସ୍ପନ୍ସିବିଲିଟି ନେଇଥିଲେ, ସୋ ସେଇ ରେସ୍ପନ୍ସିବିଲିଟି ପୁରା କରିବା ପାଇଁ ସେ ବାଧ୍ୟ। ବଟ୍ I no, ଯୋଉ ଦିନ ଇଏ ଘରୁ ଚାଲିଯିବ ନା, ଚାନ୍ଦ ଆଉ କେବେ ବି ୟା ମୁହଁ ଦେଖିବେନି।
ସେଦିନ ବହୁତ ଦୂର ଅଛି ମମ୍, ସେଦିନ ଯେବେ ହେବ ଦେଖାଯିବ। ବଟ୍ ତମର ଏବେ ସନ୍ଧ୍ୟାକୁ ଏମିତି ବିହେଭ୍ କରିବା ମୋଟେ ବି ଠିକ୍ ନୁହଁ।
ଏଇ, ଚୁପ୍ କର। ବଡ଼ମାନେ ଯାହା ନିଷ୍ପତ୍ତି ନେଉଛନ୍ତି ତତେ ମାନିବାକୁ ପଡ଼ିବ। ତୁ କାହିଁକି ତୋ ବାପା ମାଙ୍କ ମନରେ କଷ୍ଟ ଦଉଛୁ? ତାକୁ ଯାହା ସବୁ କୁହାଯାଉଛି ମାନିବାକୁ ସେ ବାଧ୍ୟ। ଏଇ, ଠିଆ ହେଇଛୁ କାହିଁକି? ଯା ତୋ ରୁମକୁ। କହିଲି ପରା, ଯା ତୋ ରୁମକୁ।
ଚାନ୍ଦ, ତମେ କୁଆଡ଼େ ଯାଉଛ?
ଅଫିସ।
ଲିସନ୍ ଚାନ୍ଦ, ତମ ମୁଡ୍ ଠିକ୍ ନାହିଁ, ଆଉ 3-4 ଦିନ ରେଷ୍ଟ କର, ତାପରେ ଯିବ।
ଘରେ ରହିଲେ ମୁଁ ଅଣନିଶ୍ୱାସୀ ମରିଯିବି।
ଜେନି, ତାଙ୍କୁ ଯିବାକୁ ଦେ।
ସ୍ୱରାଜ, ତୁ ମୋ ସାଙ୍ଗରେ ଅଫିସ ଯାଉଛୁ ତ? ଠିକ୍ ଅଛି, ତମମାନେ ଘରେ ରେଷ୍ଟ ନିଅ, ମୁଁ ଆସୁଛି।
ଅଙ୍କଲ, କୁଆଡ଼େ ଯାଉଛନ୍ତି ଆପଣ? ପ୍ଲିଜ୍ ଆପଣ ବାହାରକୁ ଯାଆନ୍ତୁନି।
କ'ଣ ପାଇଁ?
ଆପଣମାନଙ୍କ ଭିତରୁ ଯଦି କେହି ବି ବାହାରକୁ ଯାଆନ୍ତି, ତାହେଲେ ମିଡ଼ିଆ ବାଲାଙ୍କୁ ଆନ୍ସର ଦେଇଦେଇ ଆପଣ ପୁରା ଅଣନିଶ୍ୱାସୀ ହେଇଯିବେ। ସେମାନେ ସମସ୍ତେ ବାହାରେ କ୍ୟାମେରା ଧରି ଠିଆ ହେଇଛନ୍ତି।
What do you mean? କ'ଣ ପାଇଁ?
କାଲି ଏ ଘରେ ଯୋଉ ଘଟଣା ଘଟିଛି ସେଇଥିପାଇଁ। ଅଲରେଡି ସବୁ ନ୍ୟୁଜ୍ ପେପରରେ ହେଡଲାଇନ୍ ହେଇ ଫଟୋ ସହ ପ୍ରିଣ୍ଟ ହେଇସାରିଲାଣି। ଏଇ ଦେଖନ୍ତୁ, ସନ୍ଧ୍ୟା ଆଉ ମଲ୍ହାର ପଟ୍ଟନାୟକର ଫଟୋ ଦେଖନ୍ତୁ। ଅଲରେଡି ସବୁ ନ୍ୟୁଜ୍ ପେପରରେ ହେଡଲାଇନ୍ ହେଇ ଫଟୋ ସହ ପ୍ରିଣ୍ଟ ହେଇସାରିଲାଣି। ଏଇ ଦେଖନ୍ତୁ, ସନ୍ଧ୍ୟା ଆଉ ମଲ୍ହାର ପଟ୍ଟନାୟକର ଫଟୋ ଦେଖନ୍ତୁ। ଖାଲି ଏଇ ନ୍ୟୁଜ୍ ପେପର ନୁହଁ, ସବୁ ନ୍ୟୁଜ୍ ପେପରରେ ବାହାରିଛି। ସହରର 2 ଜଣ ନାମୀ ଦାମୀ ବ୍ୟବସାୟିକ ଶତ୍ରୁ ଭାବରେ ପରିଚିତ ଚନ୍ଦ୍ରକାନ୍ତ ରାୟ ଆଉ ମଲ୍ହାର ପଟ୍ଟନାୟକ ଏବେ ସମ୍ପର୍କୀୟ ହେବାକୁ ଯାଉଛନ୍ତି। ଆଉ ହଁ ଅଙ୍କଲ, ବ୍ୟବସାୟୀମାନେ ଏବେ ଚନ୍ଦ୍ରକାନ୍ତ ରାୟ ଆଉ ମଲ୍ହାର ପଟ୍ଟନାୟକର ପରିବର୍ତ୍ତନର କାରଣଟା ଖୋଜୁଛନ୍ତି। ଖାଲି ନ୍ୟୁଜ୍ ପେପର ନୁହଁ ଅଙ୍କଲ, ଟିଭି ଅନ୍ କରି ଟିକେ ଦେଖନ୍ତୁ, ସବୁ ନ୍ୟୁଜ୍ ଚ୍ୟାନେଲରେ ଏଇ ନ୍ୟୁଜ୍ ହିଁ ଚାଲିଛି। କାଲି କିଏ ଗୋଟେ ଏସବୁ ଘଟଣା ସୁଟ୍ କରି ନ୍ୟୁଜ୍ ଚ୍ୟାନେଲକୁ ପଠେଇ ଦେଇଛି।
ଠିକ୍ ସମୟରେ ମଲ୍ହାର ପଟ୍ଟନାୟକଙ୍କ ହାତ ଧରି ଫିଲ୍ମି ଏଣ୍ଟ୍ରି ନିଅନ୍ତି ଚନ୍ଦ୍ରକାନ୍ତ ରାୟଙ୍କ ଭାଣିଜୀ ସନ୍ଧ୍ୟା। ମଲ୍ହାର ପଟ୍ଟନାୟକଙ୍କୁ ଚନ୍ଦ୍ରକାନ୍ତ ରାୟଙ୍କ ପାର୍ଟିରେ ଦେଖି ଗେଷ୍ଟମାନେ ଆଶ୍ଚର୍ଯ୍ୟ ହେଲେ ବି ସେସବୁ ଦୃଶ୍ୟ କୌଣସି ସିନେମା ଦୃଶ୍ୟଠୁ କିଛି କମ୍ ନଥିଲା। ଚନ୍ଦ୍ରକାନ୍ତ ରାୟ ଏବଂ ମଲ୍ହାର ପଟ୍ଟନାୟକ ଅନେକ ଦିନରୁ ବ୍ୟବସାୟିକ ଶତ୍ରୁ ଭାବେ ଜଣାଶୁଣା ହୋଇଥିଲେ ବି ଗତକାଲି ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ। ଚନ୍ଦ୍ରକାନ୍ତଙ୍କ ଭାଣିଜୀ ସମସ୍ତଙ୍କ ସାମ୍ନାରେ ମଲ୍ହାର ପଟ୍ଟନାୟକଙ୍କୁ ଭଲ ପାଆନ୍ତି ଆଉ ତାଙ୍କ ଜୀବନ ସାଥୀ ହେବାକୁ ଚାହାନ୍ତି ବୋଲି ଡିକ୍ଲେୟାର କରିଥିଲେ। ମଲ୍ହାର ପଟ୍ଟନାୟକଙ୍କୁ ଚନ୍ଦ୍ରକାନ୍ତ ରାୟଙ୍କ ପାର୍ଟିରେ ଦେଖି ଗେଷ୍ଟମାନେ ଆଶ୍ଚର୍ଯ୍ୟ ହେଲେ ବି ସେସବୁ ଦୃଶ୍ୟ କୌଣସି ସିନେମା ଦୃଶ୍ୟଠୁ କିଛି କମ୍ ନଥିଲା। ଚନ୍ଦ୍ରକାନ୍ତ ରାୟଙ୍କ ନୀରବତାରୁ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ମଲ୍ହାର ପଟ୍ଟନାୟକଙ୍କ ସାଙ୍ଗରେ ଏହି ସମ୍ପର୍କ ଯୋଡ଼ି ସବୁଦିନ ପାଇଁ ତାଙ୍କ ଭିତରେ ଥିବା ଶତ୍ରୁତାକୁ ସେ ଶେଷ କରିବାକୁ ଚାହାନ୍ତି।
ଓ ଗଡ୍, ଚାନ୍ଦ, ଏସବୁ କ'ଣ ହେଇଯାଉଛି? ଏ ସନ୍ଧ୍ୟା ଆମର ମାନ ସମ୍ମାନ ସବୁ ନଷ୍ଟ କରିଦେଲା। ଆମେ ଆଉ କୋଉଠି ବି ମୁହଁ ଦେଖେଇ ପାରିବାନି।
ହଁ ମମି, ଏବେ ସମସ୍ତେ କହିବେ ଏଇ ଗୋଟେ ବିଜନେସ୍ ଚାଲ, ସମ୍ପର୍କ ଯୋଡ଼ି ମଲ୍ହାର ପଟ୍ଟନାୟକ ସାଙ୍ଗରେ ବାବା ଗୋଟେ କମ୍ପ୍ରମାଇଜ କରିଦେଲେ।
ଦେଖିଲ ତ ଚାନ୍ଦ, ଏ ସନ୍ଧ୍ୟା ତମ ଭଲ ପାଇବାର ଭଲ ଗିଫ୍ଟ ଦେଲା ଆମକୁ।
ଭଉଣୀର ଝିଅକୁ ମଣିଷ କରିବା ପାଇଁ ଗାଁରୁ ନେଇ ଆସିଥିଲ, ଭାବିଥିଲ ଗାଉଁଲି ସରଳ ଝିଅଟା, ହେଲେ ଇଏ ସହରକୁ ହୁଲୁସ୍ତୁଲୁ କରିଦେଲା।
ତମ ସମସ୍ତଙ୍କୁ ଗୋଟେ କଥା କହିବି, ଆଜି ସନ୍ଧ୍ୟାର ଭୁଲ ପାଇଁ ତମେ ସମସ୍ତେ ସନ୍ଧ୍ୟାକୁ ଦୋଷ ଦେଉଛ, ହେଲେ କିଛି ଦିନ ଆଗରୁ ମୁଁ ବି ତ ଏମିତି ଗୋଟେ ଭୁଲ କରିଥିଲି, ମଲ୍ହାରକୁ ଭଲ ପାଉଥିଲି। ଯଦି ସେତେବେଳେ ତମେ ସମସ୍ତେ ମୋତେ କ୍ଷମା କରିଦେଇ ପାରିଲ, ତାହେଲେ ଆଜି ବି ସନ୍ଧ୍ୟାକୁ କ୍ଷମା କରିଦେବା ଉଚିତ। ଆଗ ସନ୍ଧ୍ୟାର କଥା ଟିକେ ଶୁଣ, ତାକୁ କିଛି କହିବାର ଚାନ୍ସ ତ ଦିଅ। ତାପରେ ଆମେ ସମସ୍ତେ ଆଲୋଚନା କଲା ପରେ ତା ଭୁଲ ସେ ନିଜେ ବୁଝିଯିବ।
ରାତ୍ରି, ମୁଁ କିଛି ଭୁଲ କରିନି।
ମୁଁ ବୁଝିପାରୁନି ସମସ୍ତେ ମତେ ଏମିତି ଭୁଲ କାହିଁକି ବୁଝୁଛନ୍ତି। ମୁଁ କରିଛି କ'ଣ? ହଁ, ଯଦି ମୁଁ ମଲ୍ହାରକୁ ବାହା ହେଇକି ଚାଲି ଆସିଥାନ୍ତି ତାହେଲେ ସେଇଟା ମୋର ଭୁଲ ହେଇଥାନ୍ତା। ମୁଁ ଖାଲି ମଲ୍ହାର ମୋର ପସନ୍ଦ ବୋଲି ଆପଣମାନଙ୍କୁ ଜଣେଇଦେଲି, ବାସ୍।
ଜେନି, ମୋର ଅଫିସ ଲେଟ୍ ହେଉଛି।
ୟେସ୍ ଚାନ୍ଦ, ତମେ ଯାଅ, ମୁଁ ୟା କଥା ବୁଝୁଛି।
ନାଇଁ, କାହାର କିଛି କରିବା ଦରକାର ନାହିଁ। ଯଦି ନିଜକୁ କଣ୍ଟ୍ରୋଲ କରି ନ ପାରୁଛ ତାହେଲେ ତା ସାଙ୍ଗରେ କଥାବାର୍ତ୍ତା ବନ୍ଦ କରିଦିଅ, ବାସ୍। ମୋ ଘର ଭିତରେ କୌଣସି ଡିଷ୍ଟର୍ବାନ୍ସ ଚାହୁଁନି। ଏମିତିରେ ଘରେ ବହୁତ ଡ୍ରାମା ହେଇଗଲାଣି, ଆଉ କୌଣସି ଡ୍ରାମା ଫାମା ମୁଁ ସହିପାରିବିନି। ବନ୍ଦ କର ଇଏ ଡ୍ରାମା ସବୁ, ବାସ୍।
ସନ୍ଧ୍ୟା।
ରାତ୍ରି, ଶୁଣିପାରିଲୁନି ଡ୍ୟାଡି କ'ଣ କହିଲେ? ଚାଲ ଏଠୁ, ଚାଲ।
କବଚಂ ଶୁଭಂ ଶରୀରାରୋଗ୍ୟଦं ଦିବ୍ୟं ସର୍ବ ସୌଭାଗ୍ୟଦାୟକं ଭାସ୍କରः ପାତୁ ଲଲାଟେ ମେ ମିତ୍ୟୁତି ନେତ୍ରେ ଦୀନମଣିः ପାତୁ ଶ୍ରବଣେ ବାସରେଶ୍ୱରः ଶ୍ରବଣେ ବାସରେଶ୍ୱରः ଶ୍ରବଣେ ବାସରେଶ୍ୱରः।
ମତେ ଲାଗୁଛି ତୋ ମୁଣ୍ଡ ପୁରା ଖରାପ ହେଇଯାଇଛି। ତୁ ସେ ସନ୍ଧ୍ୟା ସପୋର୍ଟରେ କଥାବାର୍ତ୍ତା କରୁଛୁ।
ମମ୍, ମୋ କଥା ବୁଝିବାକୁ ଟିକେ ଚେଷ୍ଟା କର।
Just shut up. ତୁ ଶୁଣିପାରିଲୁନି ସେ କ'ଣ କହିଲା? ସେ କହିଲା ସେ କିଛି ଭୁଲ କରିନି। You stupid fellow. ଉଫ୍, ତୋତେ କ'ଣ କହିବି? ମତେ ଲାଗୁଛି ତୁ ଦରକାରରୁ ଅଧିକା ଭଲ ହେଇଯାଇଛୁ। ମାଇ ଗଡ୍, କିଏ ଜାଣେ ଏବେ କ'ଣ ହବ। I don't know ଏ କଥାଟାକୁ କିଏ ଲିକ୍ କଲା। ପୁରା ସିଟି ସାରା ଏ କଥାଟା ସ୍ପ୍ରେଡ୍ ଆଉଟ୍ ହେଇଗଲା ୟାର। ଉଫ୍, ସୋସିଆଲ ସର୍କଲରେ ମୁଁ ଆଉ ମୁହଁ ଦେଖେଇ ପାରିବିନି। ଏନଜିଓ ମେମ୍ବର୍ସ ମାନେ ମତେ କ୍ୱେଶ୍ଚିନ୍ ପଚାରିବା ଆରମ୍ଭ କରିବେ ଆଉ ମୁଁ ତାଙ୍କୁ କିଛି ଆନ୍ସର ଦେଇପାରିବିନି।
କହିଦେବ ଯେ ଏଇଟା ମୋ ଫ୍ୟାମିଲି ମ୍ୟାଟର ବୋଲି।
ଷ୍ଟୁପିଡ୍, ଫ୍ୟାମିଲି ମ୍ୟାଟର ଥିଲା, ବଟ୍ ଅବିକା ପବ୍ଲିକ ମ୍ୟାଟର ହେଇଗଲା। ମୁଁ ବୁଝିପାରୁନି ଚାନ୍ଦ ତାକୁ ଏବେ ବି କାହିଁକି ଘରେ ରଖିଛନ୍ତି, କାହିଁକି ଘରୁ ବାହାର କରିଦେଉନାହାନ୍ତି?
ତମେ ଡ୍ୟାଡଙ୍କ ସିଚୁଏସନକୁ ବି ତ ବୁଝ।
ସିଚୁଏସନ ବୁଝୁଛି ବୋଲି ତ କହୁଛି। ଏବେ କି ସିଚୁଏସନ ବାକି ରହିଗଲା?
ସନ୍ଧ୍ୟା ଡ୍ୟାଡଙ୍କ ଭଉଣୀଙ୍କ ଝିଅ, ତା ପ୍ରତି ତାଙ୍କର ତ କିଛି କର୍ତ୍ତବ୍ୟ ଅଛି ନା ନାହିଁ? ତା ଛଡ଼ା ପିଉସୀ ମାଙ୍କ ଡେଥ୍ ଆଗରୁ ଡ୍ୟାଡ ତାଙ୍କୁ କଥା ଦେଇଥିଲେ। ସନ୍ଧ୍ୟାକୁ ଏମିତି କେମିତି ଘରୁ ବାହାର କରିପାରିବେ ମମ୍? ଟିକେ ଭାବ, ଏମିତି କଲେ ଲୋକମାନେ କ'ଣ କହିବେ? କହିବେ ଯେ ଚନ୍ଦ୍ରକାନ୍ତ ରାୟ ତାଙ୍କ ଭଉଣୀର ଝିଅକୁ ଘରୁ ବାହାର କରିଦେଲେ।
Then what you want to say? ସେ ମଲ୍ହାର ସାଙ୍ଗେ ଆମେ ତାର ଲଭ୍ ଡ୍ରାମା ଦେଖିବା? ଯୋଉ ଘରକୁ ଏଣ୍ଟ୍ରି କରିବା ପାଇଁ ମଲ୍ହାର ତୋତେ ୟୁଜ୍ କରିକି ଫେଲିୟର ହେଲା, ଆଜି ସନ୍ଧ୍ୟା ତା ପାଇଁ ମେନ୍ ଡୋରଟା ଖୋଲିଦେଲା। ଜଷ୍ଟ ଥିଙ୍କ ରାତ୍ରି, ଏବେ ତ ସେ ମଲ୍ହାର ରିଲେସନସିପ୍ ନାଁରେ ଇଜିଲି ଏ ଘରକୁ କେବେ ବି ଏଣ୍ଟର କରିପାରିବ।
ପ୍ରଣାମ। ଭାବୁଥିବେ ମୁଁ ପୁଣି ଥରେ ଘରକୁ କ'ଣ ପାଇଁ ଆସିଲି, ରାଇଟ୍? ସିମ୍ପଲ, ସନ୍ଧ୍ୟାଙ୍କ ପାଇଁ। ଏନିୱେ, ଏବେ ତ ଏମିତି ଯିବା ଆସିବା ଲାଗି ରହିବ। କହିଲେ ମୋତେ, where is my Sandhya? Actually ସେ ସେ କଥା କ'ଣ କି ମ୍ୟାଡ଼ାମ, ସନ୍ଧ୍ୟାଙ୍କୁ ନ ଦେଖିଲେ ମୁଁ ଜମା ରହିପାରୁନି। It's very painful. Without Sandhya ଜୀବନଟା ଜୀବନ ପରି ଲାଗୁନି। ସନ୍ଧ୍ୟାଙ୍କ କଥା, ସନ୍ଧ୍ୟାଙ୍କ ଲୁକ୍, ସନ୍ଧ୍ୟାଙ୍କ ସ୍ମାଇଲ୍ ଲାଗୁଛି ଯେମିତି ମୋ ଉପରେ ପୁରା ଯାଦୁ କରିଦେଇଛି। You know, magic. You know what, ସନ୍ଧ୍ୟାକୁ ଗୋଟେ ମିନିଟ୍ ବି ନ ଦେଖିଲେ ମୁଁ ରହିପାରୁନି। She's so sweet, just like a baby doll.